ପୂର୍ବ ଅପେକ୍ଷା ଏବେ ଟିକେ ମୁଁ ବେଟର୍ ଫିଲ୍ କରୁଛି। ଆଉ ସ୍କିନ୍ରୁ ବି ଧୀରେ ଧୀରେ ଏଇ ଯେଉଁ ସବୁ ଆମର ଯେଉଁ ଚମଡ଼ା ମୋର ଧୀରେ ଧୀରେ ଛାଡ଼ିବାରେ ଲାଗିଲାଣି। ପୁରା ଛାଡ଼ିଗଲେ କ୍ଲିନ୍ ହେଇଯିବ ଆଉ ଟିକେ ଭଲ ଲାଗିବ। ମୋତେ ବି ପୋଡ଼ା ଜଳା ଟିକେ କମିଗଲାଣି, ଭଲ ଲାଗୁଛି ଏବେ। ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି ଆଉ ଜେଲ୍ ବି ମୁଁ ଲଗାଉଛି। ଆଉ ଯାହା ହଉ, ଭଲ ହେଇଯିବ। 2-4 ଦିନ ଗଲା ପରେ ଲାଗୁଛି ନିଶ୍ଚିତ ଭାବରେ ଭଲ ହେଇଯିବ। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ସେ ଯେଉଁ ମାନେ ଗ୍ୟାସ୍ର ଯେଉଁ କେଉଁ ଜାଗାରୁ କେଉଁ ଫ୍ଲେମ୍, ମାନେ କେଉଁଠୁ ନିଆଁଟା ଯେଉଁ ଧରିଥିଲା, ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଜାଗାରୁ ନା, ଏଇ ଜାଗାରୁ ହିଁ ନିଆଁଟା ଧରିଥିଲା। ମୁଁ କ'ଣ କରିଥିଲି ନା, ଏଇଟାକୁ ଯେତେବେଳେ ମୁଁ ସିମ୍ କି ଏମିତି ରଖିବାକୁ ଯାଉଥିଲି, ତ ଏଇଟା କ'ଣ ହେଲା, ଭାଙ୍ଗିକି ଏଇଟା ଗଳି ପଡ଼ିଲା। ତା ସ୍ପ୍ରିଙ୍ଗଟା ଭାଙ୍ଗିଗଲା ଆଉ ଏଇଟା ଏଠି ଗଳି ପଡ଼ିଲା, ଯାହାଦ୍ୱାରା କି ଏଇପଟେ ଏଇ ଯେଉଁ ଜାଗାରୁ ହଠାତ୍ କିନି ଗ୍ୟାସ୍ର ଫ୍ଲେମ୍ଟା ଉଠିଲା ଆଉ ଆସିକି ଧଡ଼ାକ ସେ ମୋ ମୁହଁରେ ବାଜିଲା ଏଇ ଜାଗାରୁ। ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ବନେଇବାର କାରଣ ହେଉଛି, ପୂର୍ବ ବ୍ଲଗ୍ରେ ମୋ ସାଙ୍ଗରେ ଯେଉଁ ଅଘଟଣ ଘଟିଥିଲା ମୁଁ ଆପଣମାନଙ୍କୁ ଦେଖାଇଥିଲି। ଆଉ ତାପରେ ମୋର ସାଙ୍ଗ, ମୋ ରିଲେଟିଭ୍ସ, ମୋ ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହି ବ୍ୟସ୍ତ ହୋଇପଡ଼ି କିଏ ମାନେ କଣ୍ଟାକ୍ଟ କରିବାକୁ ମୋତେ ଚେଷ୍ଟା କରିଛନ୍ତି, କିଏ ମେସେଞ୍ଜର ଥ୍ରୁରେ ଆଉ କିଏ ମାନେ ଫୋନ୍ ମାଧ୍ୟମରେ ବି କଣ୍ଟାକ୍ଟ କରିଛନ୍ତି। ଆଉ ସମସ୍ତେ ପଚାରୁଛନ୍ତି କି ତୁ କେମିତି କ'ଣ ଅଛୁ, ତୋର ସିଚୁଏସନ୍ ବର୍ତ୍ତମାନ କେମିତି ଅଛି। ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନାଇଲି। ଜଷ୍ଟ ଟିକେ ପୂର୍ବରୁ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଥିଲେ, ସେଇଟା ଅଘଟଣ ଘଟିବାର ଜଷ୍ଟ 2 ଦିନ ପରେ। ଆଉ ଆଜିକୁ 5 ଦିନ ହେଇଗଲାଣି। ସ୍କିନ୍ରେ ଯେଉଁ ଥିଲା ଯେଉଁ ଚମଡ଼ା ଗୁଡ଼ାକ, ସେଗୁଡ଼ା ସବୁ ଅଲରେଡ଼ି କ୍ଲିନ୍ ହେଇଗଲାଣି। ଖାଲି ଦେଖନ୍ତୁ, ଏ ଯେଉଁ ନାକ ପୋଜିସନ୍ଟା ଅଛି ନା, ଏଇ ଜାଗାଟା ଟିକେ ଶୁଖିନି, କଞ୍ଚା ଅଛି। ପେନ୍ ଟିକେ ଟିକେ ମଝିରେ ମଝିରେ ହେଉଛି। ଆଉ ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ଯଦି ମେଡ଼ିସିନ ଯେତେ ଦିନ ପାଇଁ ମୋତେ ଦେଇଛନ୍ତି ଡକ୍ଟର, ଯଦି ତା ଭିତରେ କିଛି ମାନେ ଠିକ୍ଠାକ୍ ହେଇଗଲା ତ ଠିକ୍ ଅଛି, ଯଦି ନହେବ ତାହେଲେ ମୁଁ ଆଉ ଥରେ ଯାଇ ଡକ୍ଟର ଦେଖେଇବି। ଯାହା ହେଉ, ଧୀରେ ଧୀରେ ତ ସୁସ୍ଥ ହେଉଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗେ ମୁଁ ତ ମାନେ କହନ୍ତିନି ଯେମିତି ଗୋଟେ ମୋର ଗ୍ରହ କଟିଗଲା। ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଆଉ ସେଇଟା ଦେଖି ସାରିବା, ତାପରେ ଯିବା। ଆଜି ଅଛି କ୍ରିସ୍ର ସ୍କୁଲରେ ସ୍ପୋର୍ଟସ୍ ଡେ ଅଛି, ତ ସେଠିକି ଯିବାକୁ ହେବ। ଆପଣମାନଙ୍କୁ ନେଇଯିବି ସେ ଜାଗା ଆଉ ସେଠି ସବୁ କେମିତି କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖେଇବି। ଏଇ ଦେଖନ୍ତୁ, ସେ ଯେଉଁ ପୁରୁଣା ଚୁଲା ଥିଲା ତାକୁ ଏକ୍ସଚେଞ୍ଜ କରିକିରି ଚୁଲାଟା ମାନେ ନୂଆ ଚୁଲାଟା ନେଇ ଆସିଛୁ। ଯେତେବେଳେ ସେମାନେ ଡେଲିଭରି କଲେ, ସେମାନେ କହିଲେ ପ୍ରତି 6 ମାସରେ ଥରେ ଚୁଲା, ଗ୍ୟାସ୍ ଟାଙ୍କି ଆଉ ପାଇପ୍, ରେଗୁଲେଟର ସବୁକିଛି ସର୍ଭିସିଂ ହେବା ଦରକାର। ମୁଁ ତ ନିଶ୍ଚିତ ଭାବରେ କରାଇବି, କାରଣ ଥରେ ତ ଅଘଟଣ ଘଟିଯାଇଛି ମୋ ସାଙ୍ଗରେ ନା, ତେଣୁ ଆଉ ଦ୍ୱିତୀୟବାର ଏମିତି ଭୁଲ ହେବ ନାହିଁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଗ୍ୟାସ୍ର ସେଟ୍କୁ ସର୍ଭିସିଂ କରାଇବେ।
Breeze go right and left. That feels amazing. Let's get our hands down. Look at the birds flying in the air. Friends,
Chris ବି ଏଇଠି ଏକ୍ସରସାଇଜ କରୁଛି। ଆପଣମାନେ ଦେଖି କମେଣ୍ଟ କରିବେ ତ ସେ ଏଇଠି କେଉଁ ଜାଗାରେ ଅଛି।
8, 8, 7, 6, 5, 4, 3.
ପିଲାମାନଙ୍କୁ ସବୁ ମିଳିଛି ଲେଟର, ଆଉ ସେଇ ଲେଟରର ରିଲେଟେଡ୍ ଜିନିଷ ତୁମେ ଧରିକିରି ଦୌଡ଼ିବ। କ୍ରିସ୍କୁ ମିଳିଥିଲା ଏସ୍ ଲେଟର। ସେ ସ୍ପୁନ୍ ସେଠି ଆଗରେ ପଡ଼ିଥିଲା, ସେ ତାକୁ ସର୍ଚ୍ଚ କରି ପାଇଲା, କିନ୍ତୁ ଦୌଡ଼ିବ କ'ଣ, ସେଟା ଧରିକି ଠିଆ ହେଇକି ଦେଖୁଛି।
बहुत ही एफिशिएंटली फिनिश किया ये रेस तो। And then you show it at home. And you're going to get some chocolate, I'm sure. Nice weekend party, pizza. Come on, the third winner, Riya Baviskar. Congratulations. Smile, look at the camera. Second winner, Naksh Patil. And first, Priyansh Patil. Yes.
କ୍ରିସ୍କୁ କନସୋଲେସନ୍ ପ୍ରାଇଜ୍ ମିଳୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ କିଛି ହେଇପାରିଲାନି, କିନ୍ତୁ ପାର୍ଟିସିପେଟ୍ ପାଇଁ ଯେଉଁ ପ୍ରାଇଜ୍ ରଖିଥାନ୍ତି, ସେଇ ମେଡ଼ାଲଟାକୁ ଏଠି ଦେଉଛନ୍ତି ପ୍ରିନ୍ସିପାଲ୍ ମ୍ୟାମ୍ ତାଙ୍କର।
Congratulations, Priyansh, Naksh, Riya. Congratulations to the team. Nice.
Sports event ସରିଗଲା। ବର୍ତ୍ତମାନ ଦେଖୁଛି ଫୁଡ଼୍ କୁପନ୍ ବି ଦେଇଛନ୍ତି। ଏ ହେଉଛି ଫୁଡ଼୍ କୁପନ୍। ସେ ଫୁଡ଼୍ କୁପନ୍ ଥିଲା, ଫୁଡ଼୍ ମାନେ କୁପନ୍ ଦେଇକିରି ଆଣିଛୁ। ୱେଟ୍ କରିଛୁ ଆଉ ପିଲା ଧୀରେ ଧୀରେ ସବୁ ସେମାନେ ପିଲାମାନଙ୍କୁ ସବୁ ଛାଡ଼ୁଛନ୍ତି। ଜୁନିୟର କେଜି ପିଲା, ସିନିୟର କେଜି ପିଲା ଅଲରେଡ଼ି ପଳେଇଲେଣି ଆଉ ଏବେ ନର୍ସରୀ ପିଲା ଆସିବେ, ୱେଟ୍ କରୁଛୁ। ବହୁତ ସମୟ ହେଲାଣି ଦେଖିନି, କ'ଣ ରିଆକ୍ସନ୍ ତାର ହେବ ଜାଣିନି, ଦେଖିବା।
Thank you बोलूंगा ना और फ्रूटी पहले, ठीक है?
ମେଡାଲ କାଇଁ ଦେଖେଇଦେଲୁ? ମେଡାଲ କାଇଁ? ମେଡାଲ କାଇଁ ଦେଖେଇଦେଲୁ? ନେ ଏଇଠି, ଏଇଠି। ପାପାକୁ ଦେଖା, ପାପାକୁ ଦେଖା। କୁଆଡ଼େ? ଏବେ ଆମେମାନେ ସବୁ ଘରକୁ ପଳେଇ ଆସିଲୁଣି ଆଉ କ୍ରିସ୍କୁ ମୁଁ ବର୍ତ୍ତମାନ ସୁଜି ଖୁଆଉଛି, କାହିଁକିନା ଏ ସମୟ ତାର ସୁଜି ଖାଇବା time.
Need a smart way to keep a watch on your home? Make the most of familiar face and animal scene alerts. Roll back time and relive memories with Event Video History.
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି। ଭିଡ଼ିଓଟିକୁ ଆପଣମାନେ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ରହୁଛି, ବାଏ।